ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ତ ଏବେ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ଏବେ ଜଷ୍ଟ ବ୍ରେକଫାଷ୍ଟ ବନେଇ ଦେଇଛି। ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ ବ୍ରେକଫାଷ୍ଟ ବନେଇଛି। ଏପଟେ ଦେଖନ୍ତୁ, ସିମେଇ ଅଲରେଡ଼ି ମୁଁ ବନେଇ ସାରିଛି। ତ ଝିଅ ସ୍କୁଲ ଟିଫିନ୍ ନେଇକି ଯିବ, ଖାଇକି ବି ଯିବ, ତ ସେଇଥିପାଇଁ ସମସ୍ତଙ୍କ ପାଇଁ ବି ବନେଇଦେଲି ସିମେଇ। ତାପରେ ସିମେଇ ବନେଇ ସାରିବା ପରେ ଏପଟେ ପୁରୀ ମୁଁ ବେଲିକି ରଖିଛି। ତ ପୁରୀ ଅଳ୍ପ କରିଛି, ପୁରୀ ଆମର ଖାଇବାକୁ ଇଚ୍ଛା ନାହିଁ, ଝିଅ ଖାଇବ। ତ ଝିଅ ପାଇଁ ସେଥିପାଇଁ ଖାଲି ପୁରୀ ବନେଇଦେଲି। ଆମେ ଖାଲି ସିମେଇ ଖାଇଦେବୁ ଜଳ ବ୍ରେକଫାଷ୍ଟରେ। ଝିଅକୁ ସ୍କୁଲ ଛାଡ଼ିବା ପରେ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ସୋୟାବିନ୍ ଏଠି ଟିକେ ବତୁରେଇ ଦେଇଛି, ଆଜି ଟିକେ ସୋୟାବିନ୍ କଷା କରିବି। ତ ମସଲା ବି ତା ପାଇଁ ରେଡ଼ି କରିଦେଇଛି। ଭାତ ବି ଏବେ ରନ୍ଧା ସରିଲାଣି, ଭାତ ରାନ୍ଧିକି ମୁଁ ରଖିଦେଇଛି। ଆଜି ଫାଷ୍ଟ ଭାତ ରାନ୍ଧିଦେଲି। ତ ସେପଟେ ଡାଲି ବି ବସେଇଛି ମୁଁ, ଡାଲି ସୋୟାବିନ୍ କଷା। ଆଉ ଡାଲିରେ ଆଳୁ ସିଝେଇଛି। ସେ ତାଙ୍କର କହିଛନ୍ତି କ'ଣ ଗୋଟେ ଆଜି ନୂଆ ଆଇଟମ୍ ଆମକୁ ଆଳୁରେ ବନେଇକି ଦେଖେଇବେ। ତ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିବା କ'ଣ ବନାଉଛନ୍ତି, ବନେଇଲା ବେଳେ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଯେଉଁ ଆଳୁ ସିଝେଇକି ରଖିଥିଲି, ମୁଁ କହିଥିଲି ସିଏ ତାଙ୍କର ଗୋଟେ କ'ଣ ସେଇ ଆଳୁରେ ଭଲ ଆଇଟମ୍ ଗୋଟେ ବନେଇବେ। ତ ବର୍ତ୍ତମାନ ବନାଉଛନ୍ତି। ସେ ଆଳୁରେ ମୁଁ କ'ଣ କଲି ନା ଲୁଣ ଦେଇକି ଚକୁଟି ଦେଲି। ତାପରେ ସେଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହେଉଛି କର୍ଣ୍ଣଫ୍ଲାୱାର, ବେସନ ସବୁ ଦେଇକି ଏବେ ସେ ସେଠି ଗୋଳଉଛନ୍ତି। ତାପରେ ଦେଖିବା କ'ଣ କରୁଛନ୍ତି। ମୁଁ ଏଠି ଡାଲି ଫୁଟେଇକି ରଖିଦେଇଛି। ଏପଟେ ମିଲ୍ ମେକର୍ ବି ମୋର ରେଡ଼ି ହେଇସାରିଛି। ଏଇଟା ସେ ଯେଉଁ ଗୋଳଉଛନ୍ତି, ଟୋଟାଲ୍ ପାଣି ୟୁଜ୍ କରିନାହାନ୍ତି, ଖାଲି ସେମିତି ହିଁ ଗୋଳା ହେଉଛି, ତାକୁ ପୁରା ମିକ୍ସ କରାହେଉଛି। ପାଣି ଦେଲେ କିଛି ଖରାପ ହେଇଯିବ କାଳେ କି କ'ଣ, ସେଥିପାଇଁ ପାଣି ଦିଆହେଇନି, ଖାଲି ସେମିତି ସେ ମିକ୍ସ କରୁଛନ୍ତି। ଏବେ ଦେଖନ୍ତୁ, ତାୱାରେ ମାଛ ପଡ଼ିଲା, ମାଛ ଭଜା ଚାଲିଛି।
ଭେଜ୍ ମାଛ।
ଭେଜ୍ ମାଛ। ଭଲ ଆଇଟମ୍ ଗୋଟେ ବନେଇଛନ୍ତି। ଯେଉଁମାନେ ଧର ନନଭେଜ୍ ଖାଉନଥିବେ କି କିଛି ଗୋଟେ ଫେଷ୍ଟିଭାଲ୍ ଥିବ କି କ'ଣ, ଏଇଟା ପୁରା ସିମ୍ପଲ୍ ୱେରେ ବନେଇକି ବି ଖାଇହେବ, ୱିଦାଉଟ୍ ଅନିଅନ୍ ବି। ତ ଭଜା ବି ଏବେ ରେଡ଼ି ହେଇଯିବ। ରୋଷେଇବାସ ବି ସବୁ ସରିଲାଣି, ଏବେ ଖିଆପିଆ ହେବ। ଏବେ ଦେଖନ୍ତୁ, ପୁରା ଭେଜ୍ ଫିସ୍ ପୁରା ରେଡ଼ି ହେଇଗଲା। ତ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ତାକୁ ଲୋ ଫ୍ଲେମ୍ରେ ରଖିକି ଭାଜିଲେ ବହୁତ ବେଟର୍ ହେବ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ଏଇଟା ଭିତରଟା ସିଝିବନି। ତ ଦେଖନ୍ତୁ, ଏବେ ଆମର ଭଜା ପୁରା ରେଡ଼ି ହେଇଯାଇଛି। ରୋଷେଇ ଫୋଷେଇ ସରିଲା, ତ ଏବେ ବଢ଼ାବଢ଼ି ହେଇଯାଇଛି ଖାଇବା ପାଇଁ। ସେପଟେ ବୋଉଙ୍କୁ ବି ଖାଇବାକୁ ଦେଇଦେଇଛି, ଏପଟେ ଆମର ବାଢ଼ିକି ଆଣିଛି, ବର୍ତ୍ତମାନ ଖାଇଦେବୁ। ତ ଖାଇ ପିଇ ସାରିକି ଆମେ ପୁରା ଆଜି ଶୋଇପଡ଼ିଲୁ 4ଟା ବେଳେ। ତ ଉଠିଲୁ, ଉଠିଲା ବେଳକୁ ସନ୍ଧ୍ୟା ହେଇଗଲା। ପୁଣି ଏବେ ରାତି ପାଇଁ ପ୍ରିପାରେସନ୍ ଚାଲିଛି। ତ ଏବେ ରୁଟି ବେଲୁଛି, ରୁଟି ବେଲି ସାରିଲା ପରେ ସେକିବି। ସେପଟେ ମୁଁ ଆଳୁ ଭଜା ବି ବନେଇକି ରଖିସାରିଛି। ତାପରେ ସେ ତାଙ୍କର ଅଫିସରୁ ଏବେ ବି ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ତ ରୋଷେଇ ମୁଁ ସବୁ ସାରି ଦେଇଥିବି। ବାପ ଝିଅ ବସିକି ଖାଉଛନ୍ତି। ମାମାର ଚକୋଲେଟ୍ କେକ୍ ବହୁତ ପସନ୍ଦ, ସେ ସେଥିପାଇଁ ଚକୋଲେଟ୍ କେକ୍ ଖାଉଛି। ସେପଟେ ସେ ତାଙ୍କର ଏଠୁ କେକ୍ ଟିକେ ଟିକେ ଖାଇଦେଇକି ଏବେ ଖାଉଛନ୍ତି ପରଟା, ଆଳୁ ଭଜା, କ୍ଷୀର। ସେମାନଙ୍କ ସାଙ୍ଗରେ ମୁଁ ବି ଲାଗେ ବସିକି ଖାଇଦେବି। ରାତି ବି ବହୁତ ହେଇଗଲାଣି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। Bye bye, good night.